ଆମେ ଯେତେବେଳେ ରହୁଛୁ କାଣା, ଆମେ 8 ଦିନ 4 ଦିନ ରହିଲା ପରେ ଆମର କାମ ଧନ୍ଦା ଅନ୍ୟ ଅନ୍ୟଟା ରହୁଛେ, ସେଥିର୍ଲାଗି 7 କିଲୋ ବେଲେ ବି ଦେଇ ଦେଉଛୁ।
ଯଦି ମେଘ ମୁଗା ନା ଟିକେ ମେଘୁଆ ପାଗ ହେଉଛି, କେତେବେଳେ ବର୍ଷା ହେଇଗଲେ ବହୁତ ଅସୁବିଧା ହେବା। ତେଣୁ ସେଡ଼୍ କରି କରି ସ୍ଥାୟୀ ମଣ୍ଡି ଗୋଟେ ନିହାତି ଦରକାର।
ଆମେ ନିଷ୍ପତ୍ତି ନେଇଛୁ ଜିରୋ କଟନୀରେ ଧାନ ନେବା କଥା। କଲେକ୍ଟର ସାମ୍ନାରେ ସମସ୍ତେ ହଁ ପ୍ରକାଶ କରୁଛନ୍ତି, କିନ୍ତୁ କିଣିଲା ବେଳେ ଚାଷୀ 2-3 କେଜି କାଟିବାଟା ମଧ୍ୟ ଅପରାଧ, ତାହାକୁ ମଧ୍ୟ ଚାଷୀ ସହ୍ୟ କରୁଛି। କିନ୍ତୁ 5-7 କେଜି ଯେଉଁ ଜାଗାରେ କଟାଯିବ ସେ ଜାଗାରେ କୌଣସି ମିଲର କି ପ୍ରଶାସନକୁ କ୍ଷମା କରାଯିବ ନାହିଁ। ଏବଂ ଯେଉଁ ଜାଗାରେ ଏରକମର ଅପରାଧୀକରଣ ହେଉଛି, ସେ ଅପରାଧଟାକୁ ବନ୍ଦ କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଏବଂ ଯେଉଁ ଟୋକନଟା ଥରେ ଇସ୍ୟୁ ହେଲେ ଆଉ ମାସେ ଯେଉଁ ଗଡ଼ି ଯାଉଛି, ତଦ୍ୱାରା ଚାଷୀଟା ବହୁତ ହଇରାଣ ହେଉଛି। ଏ ସେଣ୍ଟ୍ରାଲ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ ଏବଂ କଟନୀ ଛଟନୀଟା ବନ୍ଦ ହେଉ। ମଣ୍ଡି ଯେଉଁମାନଙ୍କୁ ଆଲର୍ଟ କରାଯାଉଛି, ସେମାନେ କେଉଁ କେଉଁ ଗାଡ଼ିରେ ନେବେ, ଗାଡ଼ିର ତାଲିକା ପ୍ରଥମରେ ଦିଅନ୍ତୁ। ଗାଡ଼ି ଆସୁଛି ନାଁରେ ଚାଷୀ ଘଣ୍ଟା ଘଣ୍ଟା ସେଠି ଅପେକ୍ଷା ନ କରୁ, ତେବେ ଯାଇ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଠିକ୍ ହେବ।
3 ଦିନ, 4 ଦିନ, 5 ଦିନ, 7 ଦିନ ଯେନ୍ଟା ଗାଡ଼ି ବି ଆସବାର ଅସୁବିଧା ହେଉଛି। ଆର୍ ଆମେ ଯେହେତୁ ସଫର କରୁଛୁଁ ଆର୍ ଆମେ ଯେନ୍ ଆଣୁଛୁଁ ଆମର୍ ଧାନ୍କେ ଆମେ ସେଫ୍ଲି ରଖି ନି ପାରବାର୍। ତେଣୁ ଗୋଟେ ପରମାନେଣ୍ଟ ମଣ୍ଡି ଦରକାର, ଯେନ୍ଟାକି ମଣ୍ଡି ଆର୍ ଗଭର୍ଣ୍ଣମେଣ୍ଟ ତାର୍ ଉପରେ ସେ ଲୋକ୍ ରଖିକରି ତାର୍ ଗାଇଡ଼ରେ ରଖବାର୍ କଥା। ଆମେ ନି ବୋଲେ ସାର୍, ମୋର୍ ଜାନବାରେ ତ ମିନିମମ୍ 5 କିଲୋ ତ ବାଧ୍ୟରେ କାଟୁଛନ୍ ସେମାନେ, 5ରୁ 7 କିଲୋ ବି କାଟି ପାରୁଛନ୍ ସେମାନେ ସାର୍। ତୋର୍ ଧାନ୍ ନି ନା ବୋଲେ ଆମେ ବାଧ୍ୟରେ ଦେମୁ ସାର୍। ତୋର୍ ଇଟା ଅଛେ, ତୋର୍ ଧାନ୍ ଭଲ୍ କରି ମେଚୁର୍ ନାଇଁ ହେବାର୍, ତାର୍ ପରେ ସେ ଭଲ୍ କରି ନେଇ ପୋଲ୍ ଅଛେ ଏନ୍ତା ବୋଲିକରି ବି କହୁଛନ୍ ସାର୍। ପୁରା ମନା କରୁଛେ ସାର୍ ଆମକୁ। ଆର୍ ବସ୍ତା ଉପରେ ବି 1 କିଲୋ କାଟି ଦଉଛନ୍।
ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିର ନିଷ୍ପତ୍ତି ପ୍ରକାରେ 15 ନଭେମ୍ବର ଠାରୁ ଧାନ କିଣା ଆରମ୍ଭ ହୋଇଛି। ଏକ ମାସ ଭିତରେ ବର୍ତ୍ତମାନ ହାରାହାରି 15 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ ସରିଲାଣି। ଆଉ 210 ଗୋଟି ମଣ୍ଡି ବି ଜିଲ୍ଲାରେ କାର୍ଯ୍ୟ କରୁଛି। ଆଉ ପ୍ରତ୍ୟେକ ଜାଗାରେ ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ଚାଲିଛି। କଟନୀ ଛଟନୀର କୌଣସି ଅଭିଯୋଗ ଆମ ପାଖରେ ବି ଇଏ କରିକି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଠି FAQ ମାନର ଧାନ ଅଛି, ସେଠି ଠିକ୍ ରକମର ଉଠା ଚାଲିଛି। ଆଉ ଯଦି କୌଣସି ଜାଗାରେ FAQର ମାନରେ କୌଣସି ଦୁର୍ବଳତା ଥାଏ, ସେ ଜାଗାରେ ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ, ଆମକୁ ଜଣାଇଲେ ବି ଆମେ ତା ଭିତରେ କାର୍ଯ୍ୟାନୁଷ୍ଠାନ।